ମାହାଙ୍ଗା ମାଟିର ବରପୁତ୍ର, ଲୋକପ୍ରିୟ ଜନନେତା, ସାରସ୍ୱତ ସାହିତ୍ୟ ସାଧକ ଓ ଯଶସ୍ୱୀ ବକ୍ତା ସ୍ୱର୍ଗତ ସରତ କୁମାର କରଙ୍କ ଦ୍ୱିତୀୟ ବାର୍ଷିକ ଉତ୍ସବରେ କୁଆଁପାଳ ବଜାର ବ୍ଲକ ସମ୍ମୁଖରେ ମାହାଙ୍ଗା ମାତୃ ମଞ୍ଚ ପରିବାର ତରଫରୁ ସ୍ୱର୍ଗତ ସରତ କୁମାର କରଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ ହୋଇଛି। ଏହି ଉନ୍ମୋଚନରେ ମୁଖ୍ୟ ଅତିଥି ଏବଂ ଉନ୍ମୋଚନ କରିଥିଲେ ଗାନ୍ଧୀବାଦୀ ଜନସେବୀ, ସ୍ୱାଧୀନତା ସଂଗ୍ରାମୀ ଶ୍ରୀଯୁକ୍ତ ପଦ୍ମଚରଣ ନାୟକ, ସ୍ୱର୍ଗତ ସରତ କରଙ୍କ ପୁତ୍ର ଶୋଭନ କର, ନାତୁଣୀ ଆଦ୍ୟାଶା କର, ସମାଜସେବୀ ଦେବେନ୍ଦ୍ର ସାହୁ, ବହୁ ସମାଜସେବୀ ଉପସ୍ଥିତ ରହି ପ୍ରତିମୂର୍ତ୍ତିରେ ଫୁଲମାଳ ଦେଇ କୁଆଁପାଳ ବଜାରରେ ଏକ ସଭାର ଆୟୋଜନ କରିଥିଲେ। ଏହି ସଭାରେ ରାଜ୍ୟପାଳ ଯୋଗ ଦେଇପାରିନଥିଲେ ବି ଭିଡିଓ ମାଧ୍ୟମରେ ସ୍ୱର୍ଗତ କରଙ୍କୁ ଶ୍ରଦ୍ଧାଞ୍ଜଳି ଦେଇ କହିଲେ ଯେ ସ୍ୱର୍ଗତ ସରତ କରଙ୍କୁ ମନେ ପକାଇବାକୁ ହେଲେ ଜଗନ୍ନାଥ ମନ୍ଦିରକୁ ଦେଖିଲେ ସରତ କରଙ୍କୁ ଦେଖିପାରିବେ ବୋଲି ଭିଡିଓ ମାଧ୍ୟମରେ କହିଥିଲେ। ଅଭିଭାଷଣରେ ଶୋଭନ କର କହିଥିଲେ ଯେ ଆଜି ଯେତିକି ଉପସ୍ଥିତ ରହିଛନ୍ତି ସବୁ ସରତ କରଙ୍କ ପରିବାର ଏବଂ ଚାକିରି ଛାଡ଼ି ମାହାଙ୍ଗା ଅଞ୍ଚଳରେ ଆସିଛନ୍ତି ରାଜନୀତି କରିବା ପାଇଁ ନୁହେଁ, ସେବା ପାଇଁ।
ଆଜି ମାହାଙ୍ଗା ମୈତ୍ରୀ ମଞ୍ଚ ଜେଜେଙ୍କର ପ୍ରତିମୂର୍ତ୍ତିର ଉନ୍ମୋଚନ କରିଛନ୍ତି ଓ ଆମକୁ ସହ ପରିବାର ଏଠି ଡାକିଛନ୍ତି। ତା ପାଇଁ ମୁଁ ତାଙ୍କୁ ଧନ୍ୟବାଦ ଜଣାଉଛି କି ସେ ଜେଜେଙ୍କର ସ୍ମୃତିଟା ରଖିଲେ। ଜେଜେ ତାଙ୍କର ପୁରା ଜୀବନ ଓଡ଼ିଶା ରାଜ୍ୟକୁ ଦେଇଛନ୍ତି, ମାହାଙ୍ଗା ମାଟିକୁ ଦେଇଛନ୍ତି। ଶେଷ ପର୍ଯ୍ୟନ୍ତ ମୁଁ ଦେଖିଛି ତାଙ୍କର ଯୋଉ ଭଲ ପାଇବା ସେ ଦେଶ ପ୍ରତି ଥିଲା, ସେଟା ଯାଇନାହିଁ। ସିଏ ଆଜି ଆମ ମଧ୍ୟରେ ନାହାନ୍ତି, କିନ୍ତୁ ତାଙ୍କର ଖାଲି ପାର୍ଥିବ ଶରୀରଟି ମାଟିରେ ମିଶିଛି। ତାଙ୍କର ଆତ୍ମା ଅମର। ତାଙ୍କର ଯୋଉ କାର୍ଯ୍ୟ ସେ କରିଯାଇଛନ୍ତି ସେଇଟା ଅମର। ଆମର ବହୁତ ବିଶ୍ୱାସ ମାହାଙ୍ଗାବାସୀଙ୍କ ଉପରେ କି ଚିରଦିନ ଯାଏ ସେ ମୋ ଜେଜେଙ୍କୁ ଅମର ରଖିବେ।
ଆଜି କାର୍ଯ୍ୟକ୍ରମ ଯେ ଖାଲି ମାହାଙ୍ଗା ଅଞ୍ଚଳ ନୁହଁ, ସାରା ଓଡ଼ିଶାର ଜଣେ ବରପୁତ୍ର, ଯିଏକି ଓଡ଼ିଆ ଭାଷା, ଓଡ଼ିଆ ସଂସ୍କୃତି, ଓଡ଼ିଆତ୍ୱକୁ ଗୁରୁତ୍ୱ ଦେଉଥିଲେ ଏବଂ ତାଙ୍କ ଜୀବନରେ ତାକୁ କାର୍ଯ୍ୟକାରୀ କରିଛନ୍ତି। ଯେତେବେଳେ ସେ ବାଚସ୍ପତି ଥିଲେ, ଆମେ ସବୁବେଳେ କହି ଆସୁଛୁ, ଏପର୍ଯ୍ୟନ୍ତ ସେ କଥା ହେଉନାହିଁ। ସେଇ ନବକିଶୋର ଚୌଧୁରୀ ଯାହାଙ୍କ କଥା କହିଲି, ଯାହାଙ୍କ ସମୟରେ ନିଶା ଆଇନ, ଭାଷା ଆଇନ ହେଇଥିଲା, ରାଜ୍ୟର ଭାଷା ଲୋକଙ୍କର ଭାଷା ହେବ, ସେ ଆଇନକି ଏପର୍ଯ୍ୟନ୍ତ କାର୍ଯ୍ୟକାରୀ କରୁନାହାନ୍ତି। ତ ବିଭିନ୍ନ ସ୍ତରରେ ହେବା କଥା, ତଳ ସ୍ତର ହେଲାଣି କିନ୍ତୁ ଉପର ସ୍ତରରେ ହେଉନି। ନବୀନ ପଟ୍ଟନାୟକଠୁ ଆଉ ଗୋଟିଏ ଅକ୍ଷର ହେଲାନି ଏତେ ବର୍ଷ ଭିତରେ।
ଆଜି ସରତ କରଙ୍କ ଷ୍ଟାଚୁ ଇନାଗୁରେସନ କଲେ।
ଏବଂ ସେ ଯେତେବେଳେ ବାଚସ୍ପତି ଥିଲେ ବିଧାନସଭାରେ ଯେ ଓଡ଼ିଆ ଇଏ ହେବ, ସରକାରୀ ଭାଷା ହେବ, ସେଇଟା ତାଙ୍କ ସମୟରେ ଏଇଟା ଗୃହୀତ ହେଇଥିଲା। ଆସେମ୍ବଲିରେ ଆଲୋଚନା ହେଇ ଗୃହୀତ ଆଗରୁ ତ ହେଇଥିଲା, କାର୍ଯ୍ୟକାରୀ କରାଯିବ ସେ ପ୍ରବଳ ହେଇଥିଲା। ଏବଂ ସେ ବିଭିନ୍ନ ସମୟରେ ଯେଉଁଠି ଯାଉଥିଲେ ସବୁ ଓଡ଼ିଆ ଭାଷା, ଓଡ଼ିଆ ସାହିତ୍ୟ ତାପରେ ତାଙ୍କର ଆଗ୍ରହ ଥିଲା ଏବଂ ସେ ଓଡ଼ିଆତ୍ୱକୁ ଗୁରୁତ୍ୱ ଦେଉଥିଲେ। ସେମିତିଆ ଜଣେ ଲୋକ, ତାଙ୍କର ଆଜି ଦ୍ୱିତୀୟ ବାର୍ଷିକୀ ଜନ୍ମ ଶ୍ରାଦ୍ଧୋତ୍ସବ, ଆମେ ଶ୍ରାଦ୍ଧୋତ୍ସବ ପାଳନ କରୁ ଏ ପୁଣ୍ୟତିଥି ତାକୁ। ତାଙ୍କର ପୁଣ୍ୟତିଥିରେ ମୁଁ ଏଠି ଆସିକି ଖୁବ୍ ଏଥିରେ ଆନନ୍ଦିତ ଯେ ମୋତେ ଡାକିଲେ। ଅବଶ୍ୟ ମୋଠୁ ତାଙ୍କର ବୟସ ବହୁତ କମ୍।
ଆଜିର କାର୍ଯ୍ୟକ୍ରମ ତାଙ୍କର ମୂର୍ତ୍ତି ଉନ୍ମୋଚନ ହେଲା। ପଦ୍ମଚରଣ ସାର୍ ଆସିଲେ, ଜଣେ ମହାନ ବ୍ୟକ୍ତି, ଜଣେ ବିରାଟ ବଡ଼ ସ୍ୱାଧୀନତା ସଂଗ୍ରାମୀ ଏବଂ ମଦକୁ ଦୁନିଆରୁ କେମିତି ହଟାଯିବ ସେଇଥିରେ ତାଙ୍କର ଅଭିଯାନ। ଆଉ ଆମେ ବହୁତ ଗର୍ବିତ, ସେ ଆସି ଆମ ବାପାଙ୍କର ମୂର୍ତ୍ତି ଉନ୍ମୋଚନ କଲେ। ଏଇଟା ଗୋଟେ ଗୌରବର କଥା ଏବଂ ବାପାଙ୍କ ମୂର୍ତ୍ତି ଉନ୍ମୋଚନଟା ବି ଗୋଟେ ଆମ ପାଇଁ ବିରାଟ ବଡ଼ ଗୌରବ, ଆମ ପରିବାର ପାଇଁ। ଆଉ ସବୁଦିନ ପାଇଁ ତାଙ୍କୁ ଅମର କରାହେଇଗଲା ଏ କୁଆଁପାଳ ବ୍ଲକ ଡିଭିଜନ ଛକ ପାଖରେ। ଏବଂ ଯେଉଁମାନେ ଏଥିରେ ସମ୍ପୃକ୍ତ ଥିଲେ, ଯେଉଁମାନଙ୍କ ପାଇଁ ଏଇଟା ହେଇପାରିଲା, ସେମାନଙ୍କୁ ମୁଁ ହାର୍ଦ୍ଦିକ ଭାବରେ ମାହାଙ୍ଗା ମୈତ୍ରୀ ମଞ୍ଚ ଏବଂ ଆପଣଙ୍କର ସ୍ଥାନୀୟ ଅଭ୍ୟର୍ଥନା ସମିତି, ତାଙ୍କର ଚେଷ୍ଟାରେ ଏଇଟା ହେଇପାରିଲା।
କେଉଁ ଅନୁଷ୍ଠାନ?
ସେମାନଙ୍କୁ ହାର୍ଦ୍ଦିକ ଧନ୍ୟବାଦ ଦେଉଛି ଏବଂ ଆଶା କରୁଛି ଏ ମୂର୍ତ୍ତି ବହୁତ ଦିନ ଧରି ଏଠି ଭଲରେ ରହିଥିବ ଆଉ କିଛି ତାର କୌଣସି ପ୍ରକାର ଡ୍ୟାମେଜ ଫ୍ୟାମେଜ ନ ହଉ, ଭଗବାନଙ୍କ ଆଗରେ ପ୍ରାର୍ଥନା କରୁଛି।
କଟକରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ସତ୍ୟମ ଟିଭି।
ଆହୁରି ନୂଆ ନୂଆ ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ ସହ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।